Friends, welcome to our ୟୁଟ୍ୟୁବ୍ channel Free Jobs Odisha। ତ ନୋଟିଫିକେସନଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ନେମ୍ ଅଫ୍ the organisation. ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନୋଟିଫିକେସନ୍ ରହୁଛି। Who can apply? All Odisha candidate, ଓଡ଼ିଶାର ସମସ୍ତ ଛାତ୍ର ଓ ଛାତ୍ରୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ଯେମିତି କହିଲି, ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ଓ ପୁରୁଷ ଦୁଇ ଜଣ ଆବେଦନ କରିପାରିବେ। ତା ସହିତ ପୋଷ୍ଟ ନେମ୍ଟି ରହୁଛି ପ୍ରିନ୍ସିପାଲ୍ ଏବଂ ଭେରିୟସ୍ ଟିଚର ପୋଷ୍ଟ ମଧ୍ୟ ବାହାରିଛି। ସେଭଳି ଭାବରେ ଟୋଟାଲ୍ ପୋଷ୍ଟ ଯଦି ଆପଣ ଦେଖିବେ, 1010 ଭ୍ୟାକେନ୍ସି ରହିଛି। ଚାଲନ୍ତୁ, ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 7 ମାର୍ଚ୍ଚ 2023ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେଭଳି ଭାବେ ଆବେଦନର ଶେଷ ତାରିଖ ରହୁଛି 6 ଏପ୍ରିଲ 2023। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିବ ଥ୍ରୁ ଅନଲାଇନ୍। ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ଯେଉଁଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ସେଭଳି ଭାବରେ last day of fee submission ଅଛି 8 ଏପ୍ରିଲ 2023। ଜବ୍ ଲୋକେସନ୍ ଯଦି ଦେଖିବ, ଏକ୍ରସ୍ ଓଡ଼ିଶାରେ, ଅଲ୍ ଓଭର୍ ଓଡ଼ିଶାରେ ବାହାରିଛି ପୋଷ୍ଟ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ରହିଛି 100ଟି ପୋଷ୍ଟ। ସେହିଭଳି ଭାବରେ PGT English ପାଇଁ ରହିଛି 51ଟି ପୋଷ୍ଟ। PGT physics ପାଇଁ ରହିଛି 62ଟି ପୋଷ୍ଟ। ସେହିଭଳି ଭାବରେ PGT chemistry ପାଇଁ ରହିଛି 61ଟି ପୋଷ୍ଟ। PGT biology ପାଇଁ ସେଭଳି ଭାବରେ ଦେଖନ୍ତୁ, 41ଟି ପୋଷ୍ଟ ରହିଛି। PGT mathematics ପାଇଁ ରହିଛି 61ଟି ପୋଷ୍ଟ। PGT commerce ପାଇଁ ରହିଛି 25 ପୋଷ୍ଟ। PGT economics ପାଇଁ ରହିଛି 11 ଗୋଟି ପୋଷ୍ଟ। ସେହିଭଳି ଭାବରେ TGT English ପାଇଁ ରହିଛି 163। TGT Odia ପାଇଁ ରହିଛି 808, କେବଳ ଆଠଟି ପୋଷ୍ଟ ରହିଛି। ସେହିଭଳି ଭାବରେ THT mathematics ପାଇଁ ରହିଛି 108ଟି ପୋଷ୍ଟ। ସେହିଭଳି ଭାବରେ TGT science ପାଇଁ ବାହାରିଛି 33ଟି ପୋଷ୍ଟ। ସେହିଭଳି ଭାବରେ TGT social studies ପାଇଁ ବାହାରିଛି 81 ଗୋଟି ପୋଷ୍ଟ। ସେହିଭଳି ଭାବରେ ଆର୍ଟ ଟିଚର ବାହାରିଛି 205ଟି ପୋଷ୍ଟ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟିଚର ରିକ୍ରୁଟମେଣ୍ଟରେ କ'ଣ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଚାଲନ୍ତୁ ଜାଣିବା। ଦେଖନ୍ତୁ, the eligible criteria for the post of principal, TGT, PGT, PET and computer teacher required: the candidate have to must complete the following qualification from recognized university। ଆପଣଙ୍କର candidate must have complete bachelor degree ଆପଣଙ୍କର ରହିଥିବା ଆବଶ୍ୟକ। ସେଇଭଳି ଭାବରେ ମାଷ୍ଟର ଡିଗ୍ରୀ ମଧ୍ୟ ରେଲିଭେଣ୍ଟ ସବଜେକ୍ଟରେ, ଆପଣ ଯେଉଁ ସବଜେକ୍ଟ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି, ସେଇ ସବଜେକ୍ଟରେ ଆପଣଙ୍କର ମାଷ୍ଟର ଡିଗ୍ରୀ ରହିଥିବା ଆବଶ୍ୟକ। ସେଭଳି ଭାବରେ must have pass BEd from NCTE recognize institute। ଆପଣଙ୍କର ବିଇଡ଼ିଟା NCTE recognise ହୋଇଥିବା। ଦେଖନ୍ତୁ, ସେଇଭଳି candidate must have complete BE, BTech କିମ୍ବା BCA କିମ୍ବା BSc in computer ସାଇନ୍ସରେ ଆପଣଙ୍କର level B for DOESCC କିମ୍ବା NIELIT in computer ସାଇନ୍ସରେ ଆପଣଙ୍କର ସବଜେକ୍ଟ ଗୋଟିଏ ରହିଥିବା ଆବଶ୍ୟକ। ସେଇଭଳି ଭାବରେ ଦେଖନ୍ତୁ, ଏଜ୍ ଲିମିଟ୍ ଡିଟେଲ୍ସ ଯଦି ଜାଣିବା, ଦେଖନ୍ତୁ, for the post TGT, PGT ଏବଂ ଆର୍ଟ ଟିଚର, ଏଇଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ଟି ରହୁଛି 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେଭଳି ଭାବରେ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର 32 to 50 years ମଧ୍ୟରେ ହୋଇଥିବା ଏଜ୍ଟି ଆବଶ୍ୟକ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ସେଭଳି ଭାବରେ ଇଣ୍ଟରଭ୍ୟୁ ରହିବ ଆଉ ତା ସହିତ ପରଫର୍ମାନ୍ସ ଟେଷ୍ଟ ମଧ୍ୟ ରହିବ। ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟ ରହିବ। ଆଉ ସେଇଭଳି ଭାବରେ ଯଦି ଆପଣ ସାଲେରୀ ଦେଖିବେ, ଦେଖନ୍ତୁ, 45,900ରୁ ଆପଣଙ୍କର ସାଲେରୀ ଷ୍ଟାର୍ଟ ହେଉଛି, 67,700 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ପର୍ ମନ୍ଥ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି ଡିଟେଲ୍ସ। ଆପଣଙ୍କର ଆପ୍ଲିକେସନ୍ ଫିଟା କ'ଣ ରହିଛି, ଚାଲନ୍ତୁ ଜାଣିବା। ଫର୍ ପ୍ରିନ୍ସିପାଲ୍ ପୋଷ୍ଟ ଦେଖନ୍ତୁ, 2000 ଟଙ୍କା ଆପଣଙ୍କର UR, under reserve କିମ୍ବା SEBC candidate ପାଇଁ ଆପଣଙ୍କର 2000 ଟଙ୍କା ରହୁଛି। ସେଭଳି ଭାବରେ for SC, ST, PWD candidate ପାଇଁ 1500 ଟଙ୍କା ରହିଛି। ଭଲରେ ନୋଟ୍ କରନ୍ତୁ, ପ୍ରିନ୍ସିପାଲ୍ ପାଇଁ କେବଳ ଏଇ ମନିଟା ରହୁଛି, ଆପଣ ଯେଉଁଠି ଫିଟା ପେମେଣ୍ଟ କରିବେ। ସେଇଭଳି ଭାବରେ ଫର୍ ଟିଚିଂ ଏବଂ ଅଦର ପୋଷ୍ଟ ପାଇଁ ଦେଖନ୍ତୁ, for under reserve SEBC candidate ପାଇଁ 1500 ଟଙ୍କା ଦେବାକୁ ପଡ଼ୁଛି। ଆଉ ଯଦି ଆପଣ for SC, ST, PWD candidate ପାଇଁ ଆପଣଙ୍କର 1000 ଟଙ୍କା ରହୁଛି for teaching and other post ପାଇଁ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।